ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଫେବୃଆରୀ 10, 11, 12 ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ହଁ ଆଜ୍ଞା, ମୁଁ ହେଉଛି କଳାକାନ୍ତ ସାମନ୍ତରାୟ, ଆପଣ ଦେଖୁଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଫେବୃଆରୀ 10, 11, 12 କଥା, ତାହେଲେ ଉତ୍ତର ପଶ୍ଚିମ ଭାରତରେ ପଶ୍ଚିମା ଝଡ଼ ଏବେ ସକ୍ରିୟ ହେଉଛି। ଦୁର୍ବଳ ପଶ୍ଚିମା ଝଡ଼ ଯେଉଁ ଭଳି ଭାବରେ ସକ୍ରିୟ ଦେଖିବାକୁ ମିଳିବ, ତ ଉତ୍ତର ପଶ୍ଚିମ ଭାରତରେ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟ ପ୍ରବେଶ କରୁଥିଲା, ତାହା କିଛିକାଂଶ ମାତ୍ରାରେ ରୋକ ଲାଗିବ, ଯାହାଫଳରେ ରାତିର ତାପମାତ୍ରା 1ରୁ 4 ଡିଗ୍ରୀ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି ଓଡ଼ିଶାର। ଏବଂ ଯାହାଫଳରେ କି ଏବେ ଯେଉଁ ତାପମାତ୍ରା ଆଜି ସକାଳ 8:30ରେ ଯାହା ରେକର୍ଡ଼ କରାଯାଇଛି ଫେବୃଆରୀ 9ର ଯଦି କହିବା ତାହେଲେ ଜି ଉଦୟଗିରିରେ 3.5 ଏବଂ ଫୁଲବାଣୀ 7.5 ଏବଂ କୋରାପୁଟ ଯଦି କହିବା ସିମୁଳିଗୁଡ଼ା 6.4, ସୁନ୍ଦରଗଡ଼ ଯଦି କହିବା ରାଉରକେଲାଠାରେ 9 ଡିଗ୍ରୀ ଏବଂ ଝାରସୁଗୁଡ଼ା ଯଦି କହିବା 8.9 ଡିଗ୍ରୀ। ତ ଏଇଭଳି ଯେଉଁ ତାପମାତ୍ରା ଥିଲା ତାହା 1ରୁ 4 ଡିଗ୍ରୀ ରାତିରେ ତାପମାତ୍ରା ବଢ଼ିବ। ଅର୍ଥାତ୍ ଯେଉଁଠି 8 ଡିଗ୍ରୀ ଦେଖାଯାଉଛି ସେଠି 12 ଡିଗ୍ରୀ ଦେଖିବାକୁ ମିଳିବ, ଯେଉଁଠି 6 ଡିଗ୍ରୀ ଦେଖାଯାଉଛି ସେଠି 10 ଡିଗ୍ରୀ ଦେଖିବାକୁ ମିଳିବ, ଯେଉଁଠି 3 ଡିଗ୍ରୀ ଦେଖାଯାଉଛି ସେଠି 7-8 ଡିଗ୍ରୀ ମଧ୍ୟ ଦେଖିବାକୁ ମିଳିବ। ତ ରାତିରେ ତାପମାତ୍ରା ବଢ଼ିବା ଫଳରେ ଶୀତ ଟିକେ କମ୍ ଦେଖିବାକୁ ମିଳିବ ଆଗାମୀ 3 ଦିନ ମଧ୍ୟରେ। ଏବଂ ତା ସହିତ ଯଦି କହିବା ତାହେଲେ ଦିନର ତାପମାତ୍ରା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଅର୍ଥାତ୍ ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ 33ରୁ 35 ଡିଗ୍ରୀ ଯାହା ରେକର୍ଡ଼ ମଧ୍ୟ ହୋଇପାରେ ଆଗାମୀ 3 ଦିନ ମଧ୍ୟରେ। ତ ଏଇଭଳି ସ୍ଥିତି ରହିବ ଆଗାମୀ 3 ଦିନ। କିନ୍ତୁ ଫେବୃଆରୀ 17ରୁ 20 ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଆଗାମୀ ଦିନମାନଙ୍କରେ ଏହା ଅଧିକ ଶକ୍ତିଶାଳୀ ହୋଇକି ଏକ ଅବପାତ ତା ଉପରକୁ ମଧ୍ୟ ଯାଇପାରେ। ଏହାର ଯଦି ଗତିପଥ ଯଦି କହିବା ଏବଂ ଓଡ଼ିଶାର ପ୍ରଭାବ କ'ଣ ରହିବ, ଯଦି ଗତିପଥ କହିବା ତାହେଲେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିପାରେ। ଏହା ଶ୍ରୀଲଙ୍କା କିମ୍ବା ତାମିଲନାଡ଼ୁ ଆଡ଼କୁ ଯଦି ଆସିବ ତାହେଲେ ତାମିଲନାଡ଼ୁ, ଶ୍ରୀଲଙ୍କା, କର୍ଣ୍ଣାଟକ, କେରଳ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶା ମଧ୍ୟ କିଛିକାଂଶ ମଧ୍ୟରେ ପ୍ରଭାବିତ ହେବାର ସମ୍ଭାବନା ରହିଛି ଫେବୃଆରୀ 20ରୁ 25 ମଧ୍ୟରେ। ଏବଂ ଆଉ ଏକ ଗତିପଥ ମଧ୍ୟ କୁ ଯାଇପାରେ, ଅର୍ଥାତ୍ ଯଦି ଉତ୍ତର ଭାରତରେ ପଶ୍ଚିମ ଝଡ଼ ଲାଗି ରୁହେ ଏବଂ ସେହି ସମୟରେ ଏବଂ ଗୁରୁଚାପ ବଳୟ ଯଦି ମଧ୍ୟ ଭାରତରେ ସକ୍ରିୟ ରୁହେ, ତାହେଲେ ଇଏ ଉତ୍ତର ଉତ୍ତର ପୂର୍ବ ଦିଗକୁ ମଧ୍ୟ ଯାଇପାରେ ସମ୍ଭାବ୍ୟ ଲଘୁଚାପ। ଏହା ମ୍ୟାନମାର କିମ୍ବା ବାଂଲାଦେଶ ଆଡ଼କୁ ମଧ୍ୟ ଗତି କରିପାରେ। ଇଏ ହେଉଛି ଲଙ୍ଗ ରେଞ୍ଜ ଫୋରକାଷ୍ଟ। ଆଗାମୀ ଦିନମାନଙ୍କରେ ଜଣାପଡ଼ିବ ଯେ କେତେ ଶକ୍ତିଶାଳୀ ହେବ, ଏ କେଉଁ ଦିଗକୁ ଯିବ। ଆଜି ହେଉଛି 9 ତାରିଖ, ଆମେ କଥା ହେଉଛେ ଫେବୃଆରୀ 17ରୁ 20 ମଧ୍ୟରେ। ତ ଆଗାମୀ ଦିନମାନଙ୍କରେ କ'ଣ ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।